2024 ମସିହା ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ବର୍ଷର ଭବିଷ୍ୟବାଣୀ। ଏହି ଆର୍ଥିକ ବର୍ଷର ଭବିଷ୍ୟବାଣୀକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ସୁଧୀର। 2024 ମସିହାଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁ, ଏତିକି ତ ଆମେ ନିଶ୍ଚିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେ। ତେବେ ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଯେତେ ଗୁଡ଼ିଏ ଭବିଷ୍ୟବାଣୀ ରହିଛି 2024 ମସିହାର, ଯେମିତିକି ଆପଣଙ୍କର କର୍ମକ୍ଷେତ୍ର କଥା ହେଲା, ଆର୍ଥିକ ଦିଗ, ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଏ ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଯେତେ ଗୁଡ଼ିଏ ପ୍ରସଙ୍ଗ ରହିଛି, ଏସବୁ ପ୍ରସଙ୍ଗ ଭିତରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଆର୍ଥିକ ଦିଗ। ସାଧାରଣତଃ ଯେତେବେଳେ ଗୋଟେ ନୂଆ ବର୍ଷ ଆସିବାକୁ ଯାଉଛି, ସେତେବେଳେ ଆମ ମନରେ ପ୍ରଶ୍ନ ଆସିଥାଏ ଯେ ଏ ବର୍ଷ ମୋର ରୋଜଗାର ଭଲ ହେବ ତ? ଏ ବର୍ଷ ମୋର ଆୟ ଭଲ ହେବ ତ? ଏ ବର୍ଷ ମୋର ଖର୍ଚ୍ଚ ବେଶୀ ହେବନି ତ? ନା ନାଇଁ, ଏ ବର୍ଷ ମୋର ଅଧିକ ଖର୍ଚ୍ଚ ହୋଇ ମୁଁ ଆର୍ଥିକ କ୍ଷେତ୍ରରେ ଦେବାଳିଆ ହେଇଯିବି, ଆର୍ଥିକ ସ୍ଥିତି ମୋର ଖରାପ ହେଇଯିବନି ତ? ଏ ବର୍ଷ ମୁଁ ଦୁଇ ପଇସା ସଞ୍ଚୟ କରିପାରିବି ତ? ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନ ଭିତରକୁ ଆସିଥାଏ। ତେଣୁ ଆସନ୍ତୁ, ଆମେ ଆଜି ଆଲୋଚନା କରିବା ଖୁବ୍ ସଂକ୍ଷିପ୍ତରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର 2024 ମସିହାର ଆର୍ଥିକ ବର୍ଷଟି କେମିତି ରହିବ। ତେବେ ଯେତେବେଳେ ଆମେ କୌଣସି ରାଶିରେ ଆର୍ଥିକ ଦିଗର ଭବିଷ୍ୟବାଣୀ କରୁ, ସେତେବେଳେ ଆମେ ମୁଖ୍ୟତଃ ଦୁଇଟି ଗ୍ରହ ଉପରେ ଗୁରୁତ୍ୱ ଆରୋପ କରିଥାଉ। ସେ ଗ୍ରହ ଦୁଇଟି ହେଉଛନ୍ତି ଶନି ଏବଂ ବୃହସ୍ପତି। ଶନି ଯିଏ ହେଉଛନ୍ତି କର୍ମର କାରକ ଗ୍ରହ ଏବଂ ବୃହସ୍ପତି ଯିଏ ହେଉଛନ୍ତି କର୍ମକୁ ଆଶୀର୍ବାଦ ପ୍ରଦାନ କରୁଥିବାର ଗ୍ରହ। ତେଣୁ ଏଇ ଦୁଇଟି ଗ୍ରହ ଆର୍ଥିକ ଦିଗ ଉପରେ ଏମାନଙ୍କର ପ୍ରମୁଖ ଭୂମିକା ଏମାନଙ୍କର ରହିଛି। ତେବେ ତୁଳା ରାଶିର ବ୍ୟକ୍ତିବିଶେଷ, ଯଦି ଆପଣଙ୍କର 2024 ମସିହାର ଗ୍ରହମାନଙ୍କର ଅବସ୍ଥିତିକୁ ଆମେ ଲକ୍ଷ୍ୟ କରିବା, ଗୋଚରରେ ଯେଉଁ ଗ୍ରହ ଗୁଡ଼ିକ ଆପଣଙ୍କର ଭ୍ରମଣ କରୁଛନ୍ତି ଆପଣଙ୍କ ରାଶିରେ, ଆପଣଙ୍କର ବୃହସ୍ପତି ସପ୍ତମ ଭାବରେ ଥିଲାବେଳେ ଆପଣଙ୍କ ରାଶିରେ ଶନି ପଞ୍ଚମ ଭାବରେ ଅଛନ୍ତି, ରାହୁ ଆପଣଙ୍କର ଷଷ୍ଠ ଭାବରେ ଥିଲାବେଳେ କେତୁ ଆପଣଙ୍କର ଦ୍ୱାଦଶ ଭାବରେ ରହିଛନ୍ତି। ତେଣୁ ଗ୍ରହମାନେ ଏଭଳି ଅବସ୍ଥାରେ ରହିଛନ୍ତି। ଏତଦ୍ ଭିନ୍ନ ଅନ୍ୟ ଯେଉଁ ଗ୍ରହ ଗୁଡ଼ିକ ରହିଲେ, ସେମାନେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ବର୍ଷ ତମାମ ଭ୍ରମଣଶୀଳ ଅବସ୍ଥାରେ ରହିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚର ଭ୍ରମଣର ଅବସ୍ଥିତି ଏବଂ ଶନି ବୃହସ୍ପତି ଗ୍ରହଙ୍କର ଅବସ୍ଥିତିକୁ ନେଇ ଆମର ଆଜିର ଏଇ ଭବିଷ୍ୟବାଣୀ, 2024 ମସିହାର ଆର୍ଥିକ ବର୍ଷ କେମିତି କଟିବ ତୁଳା ରାଶି ବ୍ୟକ୍ତିଙ୍କର। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣ ଗଲା ବର୍ଷ 2023 ମସିହାରେ ଅନେକ ଉତ୍ଥାନ ପତନ ଅବସ୍ଥା ଦେଇ ଗତି କରି ଆସିଛନ୍ତି। କର୍ମକ୍ଷେତ୍ର କଥା କୁହନ୍ତୁ ବା ଆର୍ଥିକ ଦିଗ କଥା କୁହନ୍ତୁ, କର୍ମକ୍ଷେତ୍ରରେ ଆର୍ଥିକ ଦିଗରେ ଆପଣ ଅନେକ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରି ଆସିଛନ୍ତି। ଅନେକ ସଂଘର୍ଷପୂର୍ଣ୍ଣ ପରିସ୍ଥିତିକୁ ଆପଣ ଅନୁଭବ କରି ଆସିଛନ୍ତି। ତେବେ ଜୀବନରେ ଅନେକ ଦିଗରୁ ଅନେକ ପରିବର୍ତ୍ତନର ଆଶା କରାଯାଉଛି। ଏଇ 2024 ମସିହାରେ ଅନେକ ଦିଗରୁ ପରିବର୍ତ୍ତନର ଆଶା କରାଯାଉଛି। ଏଇ 2024 ମସିହାରେ କର୍ମକ୍ଷେତ୍ରରେ ଏ ବର୍ଷ ଆପଣ ସଫଳତା ପ୍ରାପ୍ତ ହେବେ, ସଫଳତା ପାଇବେ, କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ, କର୍ମକ୍ଷେତ୍ରକୁ ନୂଆ ଢାଞ୍ଚାରେ ଆପଣ ଆରମ୍ଭ କରିବେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରକୁ ଆପଣ ନୂଆ ଢଙ୍ଗରେ ଚଳାଇବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ଦିଗରୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେବାର ଏ ବର୍ଷ ଭଲ ସୁଯୋଗ ସୃଷ୍ଟି ହେଉଛି। ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଏ ବର୍ଷ ଆପଣଙ୍କର ବର୍ଷ ତମାମ ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ସମ୍ଭାବନା ଆପଣଙ୍କର ରହିଛି। ତେଣୁ ଆପଣ ଏ ବର୍ଷ ଟଙ୍କା ପଇସାର ସଦୁପଯୋଗ କରନ୍ତୁ। ଆୟ ବ୍ୟୟର ହିସାବକୁ ଆପଣ ଜଗି ରଖି ଆପଣ ସୁପରିଚାଳନା କରନ୍ତୁ ଆୟ ବ୍ୟୟକୁ ନେଇ, ତାହେଲେ ଆପଣ ନିଶ୍ଚିତ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତାକୁ ଅନୁଭବ କରିବେ। ଯେଉଁମାନେ ଚାକିରି କର୍ମବୃତ୍ତି ଆଶାୟୀ ପ୍ରାର୍ଥୀମାନେ ଥିଲେ, ସେମାନେ ଏ ବର୍ଷ ନୂତନ କର୍ମ ନିଯୁକ୍ତି ପାଇପାରିବେ ଏବଂ ନିଜର ଆର୍ଥିକ ରୋଜଗାରକ୍ଷମ ହୋଇପାରିବେ ଏବଂ ନିଜର ଆର୍ଥିକ ସ୍ଥିତିକୁ ସଜାଡ଼ି ନେଇପାରିବେ ବା ଆର୍ଥିକ ସ୍ଥିତିରେ ସେମାନେ ସ୍ୱଚ୍ଛଳତା ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଟଙ୍କା ପଇସା ଆମ ହାତକୁ ଆସୁଛି ବୋଲି ଯେ ଏହାର ଅପବ୍ୟବହାର କରିବା, ଅନାବଶ୍ୟକ ଖର୍ଚ୍ଚ କରିବା, ଏପରି ଆପଣ କରନ୍ତୁ ନାହିଁ। ଆପଣ ଟଙ୍କା ପଇସାର ସଦୁପଯୋଗ କରନ୍ତୁ। ଆୟ ବ୍ୟୟର ହିସାବ ରଖିକି ଆପଣ ଏ ବର୍ଷ ଚାଲନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷ ଆପଣ ଦୁଇ ପଇସା ସଞ୍ଚୟ ମଧ୍ୟ କରିପାରିବେ। ଦୀର୍ଘ ଦିନରୁ ଯେଉଁ ଆର୍ଥିକ ସଙ୍କଟ ପାଇଁ ବା ଆର୍ଥିକ ସମସ୍ୟା ପାଇଁ ଦୀର୍ଘ ଦିନରୁ ଆପଣଙ୍କର ଯେଉଁ କାମ ଗୁଡ଼ିକ ଅଟକି ରହିଥିଲା, ଗୃହ ନିର୍ମାଣ ହେଉ ବା ଯେକୌଣସି ପ୍ରକାରର ମୂଲ୍ୟବାନ ଦ୍ରବ୍ୟଟିଏ କ୍ରୟ କରିବା ପାଇଁ ଆପଣ ଇଚ୍ଛା କରିଥିଲେ ବା ଯାହା ବି ଆପଣଙ୍କ ମନ ଭିତରେ ଆଶା ଅଭିଳାଷା ଥିଲା, ଯେଉଁଠିକି ଆପଣଙ୍କ ଅର୍ଥ ପାଇଁ ଆପଣଙ୍କର ସୁବିଧା ହେଇପାରୁନଥିଲା, ଏ ବର୍ଷ ଆପଣ ନିଶ୍ଚିତ ଭାବରେ ଆର୍ଥିକ ସ୍ୱଚ୍ଛଳତାକୁ ଅନୁଭବ କରିବେ ଏବଂ ଆପଣ ଆପଣଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷାକୁ ଆପଣ ପୂରଣ କରିପାରିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ, ସାମଗ୍ରିକ ଭାବରେ ଆପଣଙ୍କର ଭବିଷ୍ୟବାଣୀ କଥା ଆମେ ଦେଖିବାକୁ ଗଲେ, ଅପେକ୍ଷାକୃତ ଭାବରେ 2023 ଠାରୁ 2024 ମସିହାଟି ଆପଣଙ୍କର ଭଲ ରହିବ। ଆର୍ଥିକ ସ୍ୱଚ୍ଛଳତା ଆପଣଙ୍କର ଦେଖାଯିବ। ତେବେ ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଏ ବର୍ଷ ଆପଣ ସମ୍ପତ୍ତି କ୍ରୟ କରିପାରନ୍ତି। ଏ ବର୍ଷ ଆପଣ ଗୃହ ନିର୍ମାଣ କରିବେ ଏବଂ ଏ ବର୍ଷ ଆପଣ ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରୁ ଏବଂ ବିଭିନ୍ନ ସୂତ୍ରରୁ ଆପଣ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ହେଇପାରିବେ। ତେବେ ପ୍ରତିକାର ସ୍ୱରୂପ ଆପଣ ଯଦି ଆର୍ଥିକ ସ୍ୱଚ୍ଛଳତାକୁ ବଜାୟ ରଖିବାକୁ ଚାହୁଁଛନ୍ତି, ଏ ବର୍ଷ ଆର୍ଥିକ ଦିଗରେ, କର୍ମକ୍ଷେତ୍ର ଦିଗରେ ଆପଣ ଶୁଭଫଳ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଶନିବାରରେ ଆପଣ ଅସହାୟ ଲୋକ ବା କ୍ଷୁଧାତୁର ଲୋକକୁ, ଭୋକିଲା ଲୋକକୁ କିଛି ଖାଦ୍ୟ ଦାନ କରନ୍ତୁ। ପଇସା ଦିଅନ୍ତୁ ନାହିଁ, କିଛି ଖାଦ୍ୟ ଦାନ କରନ୍ତୁ। ସାମାନ୍ୟ ଟିକେ ହଉ ପଛେ ଖାଦ୍ୟ ଆପଣ ଦାନ କରନ୍ତୁ। ଏହା ଫଳରେ ଶନି ଆପଣଙ୍କର ଶୁଭ ଅନୁକୂଳ ସ୍ଥିତିରେ ରହିବେ। କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ଆପଣଙ୍କର ସ୍ୱଚ୍ଛଳତା ଆସିବ। ଆର୍ଥିକ ସଙ୍କଟରେ ଆପଣ ପଡ଼ିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ମୋଟ ଉପରେ ଏତିକି କହିବାକୁ ଚାହିଁବି, 2023 ମସିହା ଠାରୁ 2024 ମସିହାଟି ଆର୍ଥିକ ଦିଗରେ ଏ ବର୍ଷଟି ଆପଣଙ୍କ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଆପଣମାନଙ୍କୁ ସୂଚନା ଦେଇ ରଖିବାକୁ ଚାହୁଁଛି ଯେ 2024 ମସିହାର ସଠିକ ଭବିଷ୍ୟବାଣୀ ସାମଗ୍ରିକ ଭାବରେ ସବୁ କଥା ଉପରେ ଆଧାରିତ ଭବିଷ୍ୟବାଣୀ, ଯାହା ଉପଲବ୍ଧ ହେବାକୁ ଯାଉଛି ଜ୍ୟୋତିଷ ସୁଧୀର ଚ୍ୟାନେଲରେ। ସର୍ଚ୍ଚ କରନ୍ତୁ ଜ୍ୟୋତିଷ ସୁଧୀର, ଅନୁସନ୍ଧାନ କରନ୍ତୁ କେଉଁ ଦିନ ଆସୁଛି ଦ୍ୱାଦଶ ରାଶିର 2024 ମସିହାର ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।